ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜର ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ରବୀନ୍ଦ୍ର। ଏହାସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରିଆସିଛି। ଦଳ ସହିତ ମୋର ଦୀର୍ଘଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏ ସମୟରେ ମିଳିଥିବା ସହଯୋଗ, ସମ୍ମାନ, ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟ୍ରେ ବସ୍ତାରୁ ବିଧାୟକ ରହିଛନ୍ତି। ଏପରିକି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତାକୁ ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ୁଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗୁଛି। ରବୀନ୍ଦ୍ରଙ୍କର ଇସ୍ତଫା ନେଇକି ବାଲେଶ୍ୱର ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହୁଛନ୍ତି କି ସେ ଚିଟଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜର ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ରବୀନ୍ଦ୍ର। ଏହାସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରିଆସିଛି। ଦଳ ସହିତ ମୋର ଦୀର୍ଘଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏ ସମୟରେ ମିଳିଥିବା ସହଯୋଗ, ସମ୍ମାନ, ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟ୍ରେ ବସ୍ତାରୁ ବିଧାୟକ ରହିଛନ୍ତି। ଏପରିକି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତାକୁ ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ୁଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗୁଛି। ରବୀନ୍ଦ୍ରଙ୍କର ଇସ୍ତଫା ନେଇକି ବାଲେଶ୍ୱର ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହୁଛନ୍ତି କି ସେ ଚିଟଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।